ଆଇପିଏଲ୍ରେ କିଛି ପ୍ଲେୟାର ତିଆରି ହୁଅନ୍ତି, ଯିଏକି ରାତାରାତି ଷ୍ଟାର ହୋଇଯାଆନ୍ତି, ଜିରୋରୁ ହିରୋ ବନିଯାଆନ୍ତି। ମୁମ୍ବାଇର ବିଘ୍ନେଶ ପୁଥୁରଙ୍କ ପରି ଏବେ ଆଇପିଏଲ୍ର ଆଉ ଜଣେ ଆକର୍ଷଣ ସାଜିଛନ୍ତି। ଆଇପିଏଲ୍କୁ ନୂଆ ଷ୍ଟାର ମିଳିଛି। ସେହି ଷ୍ଟାର ପ୍ଲେୟାର ଜଣକ ହେଉଛନ୍ତି ସନରାଇଜର୍ସ ହାଇଦ୍ରାବାଦର ଜୀଶାନ ଅନସାରୀ। ଜଣେ ଦରଜୀଙ୍କ ପୁଅ ଯୁବ କ୍ରିକେଟର ଆଇପିଏଲ୍ ପଦାର୍ପଣରେ ପ୍ରଭାବୀ ପ୍ରଦର୍ଶନ କରି ଛାପ ଛାଡ଼ିବାରେ ସଫଳ ହୋଇଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ସବୁଠି ଚର୍ଚ୍ଚା। ସନରାଇଜର୍ସ ହାଇଦ୍ରାବାଦ ଷ୍ଟାର ପ୍ଲେୟାର ଜୀଶାନ ଅନସାରୀ ଅତ୍ୟନ୍ତ ଗରିବ ପରିବାରର। ସମୟ ଥିଲା, ତାଙ୍କ ପାଖରେ ଜୋତା କିଣିବାକୁ ଟଙ୍କା ନଥିଲା। ତାଙ୍କ ବାପା ଦରଜି କାମ କରି ଗୁଜୁରାଣ ମେଣ୍ଟାନ୍ତି। ଆର୍ଥିକ ସଙ୍କଟ ସତ୍ତ୍ୱେ ପୁଅକୁ କ୍ରିକେଟ ଖେଳିବାକୁ ନେଇ କୌଣସି ଊଣା କରିନଥିଲେ। 2016ରେ 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳିବାର ସୌଭାଗ୍ୟ ପାଇଥିଲେ ଜୀଶାନ। ଏହାର ଗୋଟିଏ ବର୍ଷ ପରେ ଉତ୍ତରପ୍ରଦେଶର ରଣଜୀ ଦଳରେ ସ୍ଥାନ ପାଇଥିଲେ। ସେ ମାତ୍ର ପାଞ୍ଚଟି ରଣଜୀ ଖେଳିବାର ସୁଯୋଗ ପାଇଥିଲେ। ଗତବର୍ଷ ସେ ଉତ୍ତରପ୍ରଦେଶ ଟି-20 ଲିଗ୍ରେ ଦମଦାର ପ୍ରଦର୍ଶନ କରିଥିଲେ। 12 ମ୍ୟାଚ୍ ଖେଳି 24 ୱିକେଟ୍ ନେଇଥିଲେ। ଏହାପରେ ଆଇପିଏଲ୍ ମେଗା ନିଲାମୀରେ ହାଇଦ୍ରାବାଦ ତାଙ୍କୁ 40 ଲକ୍ଷ ଟଙ୍କାରେ କିଣିଥିଲା। ଏବେ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ଚର୍ଚ୍ଚାକୁ ଆସିଛନ୍ତି ଜୀଶାନ। Bureau report, Utkal Mail TV.